ନମସ୍କାର, ମୁଁ ସଂଗ୍ରାମ କେଶରୀ ସାମନ୍ତରାୟ, ସଂଗ୍ରାମ ସାମନ୍ତରାୟ ମୋଟିଭେସନାଲ ସ୍ପିକର ଫେସବୁକ୍ ପେଜରେ ସମସ୍ତଙ୍କୁ ଶୁଭେଚ୍ଛା ଏବଂ ଅଭିନନ୍ଦନ ଜଣାଉଛି। ଆଜିର ଆଲୋଚ୍ୟ ବିଷୟବସ୍ତୁ ହେଉଛି ଅହଂକାରୀ ଭକ୍ତ। ଅର୍ଥାତ୍ ବିଷ୍ଣୁଙ୍କ ପାଖରେ ଯେତେବେଳେ ନାରଦ ମୁନି ସ୍ୱୟଂ ଯାଇ ପହଞ୍ଚିଲେ ଏବଂ ତାଙ୍କର ଏକ ଜିଜ୍ଞାସା ଥିଲା, ସେ ବିଷ୍ଣୁଙ୍କ ମୁଖରୁ ଜାଣିବାକୁ ଚାହୁଁଥିଲେ ପୃଥିବୀ ପୃଷ୍ଠରେ ବିଷ୍ଣୁଙ୍କର ସର୍ବଶ୍ରେଷ୍ଠ ଭକ୍ତ କିଏ। ସେତେବେଳେ ବିଷ୍ଣୁ ନାରଦ ମୁନିଙ୍କ ଆଗରେ ପରିପ୍ରକାଶ କରିଥିଲେ, ଜଣେ ବ୍ୟକ୍ତି ଅଛନ୍ତି ଯିଏକି କୃଷି କାର୍ଯ୍ୟ କରୁଛନ୍ତି ଏବଂ ବିଷ୍ଣୁଙ୍କର ନାମ ଉଚ୍ଚାରଣ କରୁଛନ୍ତି ପ୍ରତିଦିନ। ସେ ହେଉଛନ୍ତି ତାଙ୍କର ପରମ ମିତ୍ର, ତାଙ୍କର ପରମ ଭକ୍ତ ଏବଂ ସେ ଶ୍ରଦ୍ଧା କରୁଛନ୍ତି ସେ ବ୍ୟକ୍ତିଙ୍କୁ ଏବଂ ଶ୍ରେଷ୍ଠ ଭକ୍ତ ବୋଲି ମଧ୍ୟ ସେ ତାଙ୍କୁ ମାନ୍ୟତା ଦେଉଛନ୍ତି। ଏହାପରେ ନାରଦ ମୁନି ତୁରନ୍ତ ବିଷ୍ଣୁଙ୍କ ପାଖରୁ ଯାଇ ସେ ବ୍ୟକ୍ତିଙ୍କୁ ଦେଖିବା ପାଇଁ ଆଶା ପ୍ରକଟ କଲେ ଏବଂ ସେ ବ୍ୟକ୍ତିଙ୍କ ଘରେ ପହଞ୍ଚିଲେ। ଏକ ନୁଆଣିଆ ଚାଳ ଛପର ଘରେ ସେ ବ୍ୟକ୍ତି ରହୁଛନ୍ତି। ସେ ସକାଳୁ ଉଠି ତାଙ୍କ ଘରେ କୌଣସି ଆସବାବପତ୍ର ନାହିଁ ଏବଂ ଧନଧାନ୍ୟର ପରିପାଟି ମଧ୍ୟରେ ତାଙ୍କର ଜୀବନ ଅତିବାହିତ ହେଉନାହିଁ ଏବଂ ସେ ଗୋଟିଏ ମସିଣା ପକାଇ ତଳେ ମଧ୍ୟ ଶୟନ କରୁଛନ୍ତି ଏବଂ ଭଗବାନଙ୍କ ବିଷ୍ଣୁଙ୍କର ଫଟୋଚିତ୍ର ମଧ୍ୟ ତାଙ୍କର ଘରର ଏକ କୋଣରେ ରଖିଛନ୍ତି ଏବଂ ଅଳ୍ପ କେତୋଟି ଆସବାବପତ୍ର ତାଙ୍କର ଘରେ ଅଛି। ଏବଂ ସକାଳ ଯେତେବେଳେ ହୋଇଛି, ସେତେବେଳେ ସେ ଫୁଲ, ଧୂପ, ଦୀପ, ଚନ୍ଦନ ଏବଂ ନୈବେଦ୍ୟରେ ଭଗବାନ ବିଷ୍ଣୁଙ୍କର ପୂଜା ଅର୍ଚ୍ଚନା କରିଛନ୍ତି ଏବଂ ତାପରେ ସେ ଦୁଇ ପଟ ରୁଟି ଖାଇକରି ତାଙ୍କ ବଳଦ ନେଇ କ୍ଷେତକୁ ଚାଲି ଯାଉଛନ୍ତି ସେ କୃଷି କାର୍ଯ୍ୟ କରିବା ପାଇଁ ଏବଂ ସନ୍ଧ୍ୟାର ଉପଗତ ହେଲା ପରେ ସେ ଘରକୁ ଫେରୁଛନ୍ତି ଏବଂ ଘରେ ତାଙ୍କର ଗାଈ ବଳଦମାନଙ୍କର ସେବା ଶୁଶ୍ରୂଷା କରୁଛନ୍ତି, ଖାଦ୍ୟ ପାନୀୟ ତାଙ୍କୁ ପ୍ରଦାନ କରୁଛନ୍ତି। ତାପରେ ସେ ଭଗବାନ ବିଷ୍ଣୁଙ୍କ ନିକଟରେ ଯାଇ ସମର୍ପଣ ହେଉଛନ୍ତି, ପ୍ରାର୍ଥନା କରୁଛନ୍ତି ଏବଂ ଜପ ତପ କରୁଛନ୍ତି ଏବଂ ଭଗବାନ ବିଷ୍ଣୁଙ୍କର ଶ୍ରଦ୍ଧାପୂର୍ବକ ପ୍ରାର୍ଥନା ଭଜନ ସେ କରୁଛନ୍ତି। ଏଇଭଳି ଭାବେ ତାଙ୍କର ଜୀବନ ଅତିବାହିତ ହେଉଛି ଏବଂ ଦିନ ମଧ୍ୟ ଅତିବାହିତ ହେଉଛି। ଏହା ଦେଖିଲା ପରେ ସ୍ୱୟଂ ନାରଦ ମୁନି ଭଗବାନ ବିଷ୍ଣୁଙ୍କ ନିକଟକୁ ଫେରୁଛନ୍ତି ଏବଂ ସେ କହିବାକୁ ଚାହୁଁଛନ୍ତି, ତାଙ୍କର ଜୀବନରେ ମାତ୍ର ସକାଳେ ଏବଂ ସନ୍ଧ୍ୟାବେଳେ ସେ ଅଳ୍ପ କ୍ଷଣ ପାଇଁ ଭଗବାନ ବିଷ୍ଣୁଙ୍କୁ ସ୍ମରଣ କରୁଛନ୍ତି। ମୁଁ ଯେତେବେଳେ ସକାଳୁ ସନ୍ଧ୍ୟାବେଳ ପର୍ଯ୍ୟନ୍ତ ଭଗବାନ ବିଷ୍ଣୁଙ୍କୁ ସ୍ମରଣ କରୁଛି, ସ୍ୱୟଂ ନାରାୟଣ ନାରାୟଣ କରୁଛି, ସେତେବେଳେ ସର୍ବଶ୍ରେଷ୍ଠ ଭକ୍ତ ରୂପେ ନାରଦ ମୁନିକୁ ଭଗବାନ ବିଷ୍ଣୁ ଗ୍ରହଣ ନ କରି କିଭଳି ଭାବେ ଏଇଭଳି କୃଷକକୁ ସେ ତାଙ୍କର ସର୍ବଶ୍ରେଷ୍ଠ ଭକ୍ତ ବୋଲି ଗ୍ରହଣ କରିଛନ୍ତି, ସେ ପ୍ରଶ୍ନ କରୁଛନ୍ତି। ଭଗବାନ ବିଷ୍ଣୁ ମଧ୍ୟ ପ୍ରଶ୍ନର ଉତ୍ତର ଦେବାକୁ ଯାଇ ନାରଦ ମୁନିକୁ ଗୋଟିଏ ଅମୃତ କଳସ ପ୍ରଦାନ କରୁଛନ୍ତି ଏବଂ ତାଙ୍କୁ ସର୍ତ୍ତ ରଖୁଛନ୍ତି, ସେ ସ୍ୱର୍ଗ, ମର୍ତ୍ତ, ପାତାଳ ଏଇ ଅମୃତ କଳସକୁ ତାଙ୍କ ମୁଣ୍ଡ ଉପରେ ରଖି ସେ ପରିଭ୍ରମଣ ଯଦି କରିପାରିବେ, ତାହେଲେ ସେ ସର୍ବଶ୍ରେଷ୍ଠ ଭଗବାନ ବିଷ୍ଣୁଙ୍କର ଭକ୍ତ ହୋଇପାରିବେ। ତତ୍କ୍ଷଣାତ୍ ନାରଦ ମୁନି ଚାଲି ଯାଉଛନ୍ତି ଏବଂ ସ୍ୱର୍ଗ, ମର୍ତ୍ତ୍ୟ, ପାତାଳ ତ୍ରିଭୁବନ ସେ ପରିଭ୍ରମଣ କରୁଛନ୍ତି। ଯେତେବେଳେ ସେ ବିଷ୍ଣୁଙ୍କ ପାଖରେ ଆସି ପହଞ୍ଚୁଛନ୍ତି, ବିଷ୍ଣୁ ତାଙ୍କୁ ଗୋଟିଏ ପ୍ରଶ୍ନ କରୁଛନ୍ତି, ନାରଦ ମୁନି ମହୋଦୟ, ଯେତେବେଳେ ଆପଣ ପରିଭ୍ରମଣ କରୁଥିଲେ ସେତେବେଳେ ବୁନ୍ଦେ ହେଲେ ଅମୃତ ସ୍ୱର୍ଗ, ମର୍ତ୍ତ୍ୟ ଏବଂ ପାତାଳରେ ପଡ଼ିନାହିଁ। ତାହେଲେ ଆପଣ ଯେତେବେଳେ ପରିଭ୍ରମଣ କରୁଥିଲେ, ସେତେବେଳେ ଆପଣ ଯେତେବେଳେ କର୍ମ କରୁଥିଲେ, ସେତେବେଳେ ଆପଣ ବିଷ୍ଣୁଙ୍କୁ କିଭଳି ଭାବେ ସ୍ମରଣ କରୁଥିଲେ? ନାରଦ ମୁନି କହିଲେ, ମୁଁ ମୋ କର୍ମରେ ବ୍ୟସ୍ତ ଥିଲି, ମୁଁ ଭଗବାନ ବିଷ୍ଣୁଙ୍କୁ ସେ ସମୟରେ ଆଦୌ ସ୍ମରଣ କରିନାହିଁ। ତାହାପରେ ବିଷ୍ଣୁ କହିବାକୁ ଲାଗିଲେ, ସେଇ ବ୍ୟକ୍ତି ସକାଳେ ଏବଂ ସନ୍ଧ୍ୟାବେଳେ କର୍ମ କରିସାରିଲା ପରେ ଆଦର ଏବଂ ଶ୍ରଦ୍ଧାରେ ବିଷ୍ଣୁଙ୍କ ନାମ ନେଉଛନ୍ତି ଏବଂ ବିଷ୍ଣୁଙ୍କୁ ସ୍ମରଣ କରୁଛନ୍ତି, ବିଷ୍ଣୁଙ୍କୁ ପୂଜା ଅର୍ଚ୍ଚନା କରୁଛନ୍ତି, ପ୍ରାର୍ଥନା କରୁଛନ୍ତି, ଜଣାଣ କରୁଛନ୍ତି। କର୍ମ ହେଉଛି ଜୀବନର ଶ୍ରେଷ୍ଠତମ ପ୍ରଗତିଶୀଳ ବ୍ୟକ୍ତିତ୍ୱ। ସେ ବ୍ୟକ୍ତି କର୍ମ କଲା ପରେ ସେ ଶ୍ରଦ୍ଧାପୂର୍ବକ ପୂଜା ଅର୍ଚ୍ଚନା କରୁଛନ୍ତି। ଆପଣ ଯେତେବେଳେ କର୍ମ କରୁଥିଲେ, ସେତେବେଳେ ଆପଣ ବିଷ୍ଣୁଙ୍କୁ ସ୍ମରଣ କରିବା ଭୁଲି ଯାଇଥିଲେ। ଅର୍ଥାତ୍ ଆପଣ ଯେତେବେଳେ କର୍ମ କରିନଥାନ୍ତି, ସେତେବେଳେ ଭଗବାନ ବିଷ୍ଣୁଙ୍କୁ ଆପଣ ସ୍ମରଣ କରୁଛନ୍ତି।
ଅର୍ଥାତ୍ ସେ ହିଁ ଭଗବାନଙ୍କର ଶ୍ରେଷ୍ଠତମ ଭକ୍ତ, ଯେ କର୍ମ କରିସାରିଲା ପରେ ତା ପାଖରେ ଯେଉଁ ସମୟ ବଳୁଛି, ସେଇ ସମୟରେ ସେ ଯଦି ଭଗବାନଙ୍କ ନାମ ନେଉଛି, ଭଗବାନଙ୍କୁ ଶ୍ରଦ୍ଧାପୂର୍ବକ ଡାକୁଛି, ଭଗବାନଙ୍କ ସ୍ମରଣ କରୁଛି, ଭଗବାନଙ୍କୁ ସବୁକିଛି ସମର୍ପଣ କରିଦେଇଛି, ଭଗବାନଙ୍କୁ ସୁଖ ଦୁଃଖ ହାନି ଲାଭ ସବୁ ଯଦି ସମର୍ପଣ କରିଦେଇଛି, ସେ ହେଉଛି ଭଗବାନଙ୍କର ଶ୍ରେଷ୍ଠ ଭକ୍ତ। ଅର୍ଥାତ୍ ସେଇ କୃଷକଟି ଯେ ସକାଳୁ ରାତି ପର୍ଯ୍ୟନ୍ତ ତା କର୍ମରେ ବ୍ୟସ୍ତ ରହୁଛି, ଯେତେବେଳେ ତାକୁ ଫୁର୍ସତ ମିଳୁଛି ସେତେବେଳେ ସେ ଭଗବାନ ବିଷ୍ଣୁଙ୍କର ନାମ ନେଉଛି, ଭଗବାନ ବିଷ୍ଣୁଙ୍କ ନିକଟରେ ନିଜକୁ ସମର୍ପଣ କରିଦେଉଛି, ସେ ହେଉଛି ବିଷ୍ଣୁଙ୍କର ସବୁଠାରୁ ବଡ଼ ଭକ୍ତ। ଅର୍ଥାତ୍ ନାରଦ ମୁନିଙ୍କ ଭିତରେ ଯେଉଁ ଅହଂଭାବ ଥିଲା, ସେ ବିଷ୍ଣୁଙ୍କ ନାମ ସକାଳୁ ରାତି ପର୍ଯ୍ୟନ୍ତ ନେଉଛନ୍ତି, 24 ଘଣ୍ଟା ସେ ବିଷ୍ଣୁଙ୍କ ନାମ ଜପ କରୁଛନ୍ତି, ତପ କରୁଛନ୍ତି, ସେ ବିଷ୍ଣୁଙ୍କର ସର୍ବଶ୍ରେଷ୍ଠ ଭକ୍ତ। ଆଜି ତାଙ୍କର ଯେଉଁ ଗର୍ବ ଅହଙ୍କାର ଥିଲା, ସେଇ ଅହଙ୍କାର ଚୁରମାର ହୋଇଥିଲା ଏବଂ ସର୍ବଶ୍ରେଷ୍ଠ ଭକ୍ତ କିଏ ହୋଇପାରିବ ତାଙ୍କର ଯେଉଁ ପ୍ରଶ୍ନ ଥିଲା ତାହା ମଧ୍ୟ ସମାଧାନ ହୋଇପାରିଲା। ଏହାରି ଭିତରେ ଏହା ସୂଚନା ଦେବାକୁ ଆମେ ଚାହୁଁଛୁ, ଭଗବତ ଶକ୍ତି ଯଦି ପ୍ରାପ୍ତ କରିବାର ଅଛି, ଭଗବାନଙ୍କର ଯଦି ନିକଟବର୍ତ୍ତୀ ହେବାର ଅଛି, ତାହେଲେ କର୍ମ କରନ୍ତୁ। କର୍ମ ପରେ ଆପଣଙ୍କୁ ଯେଉଁ ସମୟ ମିଳୁଛି, ଆଦର ସହକାରରେ ଯଦି ଆପଣ ଭଗବାନଙ୍କର ନାମ ନେଉଛନ୍ତି, ଭଗବାନଙ୍କୁ ଯଦି ନିଜର ସମସ୍ତ କର୍ମକୁ ଯଦି ସମର୍ପଣ କରିଦେଉଛନ୍ତି, ଭଗବାନଙ୍କର ନିକଟବର୍ତ୍ତୀ ହୋଇପାରିବେ, ଭଗବାନଙ୍କର ଆଦରତମ ବ୍ୟକ୍ତିତ୍ୱ ହୋଇପାରିବେ। ନମସ୍କାର, ଜୟ ଜଗନ୍ନାଥ।